ଗତ କିଛି ଦିନ ହେବ ଛତିଶଗଡ଼ ପଟୁ 30 ଟିକିଆ ହାତୀପଲ ବରଗଡ଼ ଜିଲ୍ଲା ଘେନ୍ସ ବନାଞ୍ଚଳକୁ ଆସି ବନ ବିଭାଗ ଓ ଅଞ୍ଚଳବାସୀଙ୍କ ନିଦ ହଜାଇ ସାରିଲେଣି। ପ୍ରଥମେ ଅଞ୍ଚଳର ଧାନ ଫସଲ, ପନିପରିବା ନଷ୍ଟ କଲା ପରେ ଏବେ ହାତୀପଲ ମାତିଲେଣି। ଦନ୍ତାହାତୀ ଆକ୍ରମଣରେ ମୁଣ୍ଡାପାଲି ଗ୍ରାମର ଦଶରଥ ସାହୁ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ଜଣାପଡ଼ିଛି। ତେବେ ଏକ ଦନ୍ତାହାତୀ ଦଶରଥ ସାହୁଙ୍କୁ ଶୁଣ୍ଢରେ ଛେଚି ଦେଇ ଚାଲି ଯାଇଥିଲା, ଯାହାଦ୍ୱାରା ଦଶରଥଙ୍କର ଅଣ୍ଟା ହାଡ଼, ଆଣ୍ଠୁ, ମୁଖ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ହାତୀପଲକୁ ବନ ବିଭାଗ ଦିନରାତି ଜଗି ରହିଥିବା ବେଳେ ବନ ବିଭାଗ ଲୋକଙ୍କୁ ବାରମ୍ବାର ମନା କଲେ ମଧ୍ୟ ହାତୀପଲ ନିକଟକୁ ଯାଇ ଭିଡିଓ ଉତ୍ତୋଳନ କରିବାକୁ ଅତି ନିକଟରୁ ଚାଲି ଯାଉଛନ୍ତି, ଯାହାଫଳରେ ଏମିତି ଚିତ୍ର ସାମ୍ନାକୁ ଆସିଲା। ତଥାପି ଲୋକେ ଜଙ୍ଗଲୀ ହାତୀ ଦେଖିବାକୁ ଯାଉଛନ୍ତି।
ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲୀ ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଡ଼ାପାଲିର ପିଲାମାନେ ଏଇଟା ଅନେକ ଲୋକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଳେ ଦୌଡ଼ି ହେଲା, ମୁଡ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େ ବସଲା କି ପଲେଇ ଆସିଲୁ।
ବୋଲେ ଇହାଦେ ତାର ଅବସ୍ଥା କେନ୍ତା ଅଛି?
ଗୁରୁତର ଅଛି, ବାକି କାଣା ହେବା ଯେ ତ କହିନି ହୁଏ। ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ।
ନେଇକରି ଗଲେ କେନ୍ତା କାଣା?
ହଁ, ଆମ୍ବୁଲାନ୍ସ ଡକା ହେଇକିରି ପଠା ହେଇଛି।
ତ ଲୋକଙ୍କୁ କାଣା କହିବାର ଲାଗି ଚାହିଁବେ ଏଇ ଜିନିଷକେ ନେଇକରି?
ଲୋକଙ୍କୁ ସତର୍କ କରୁଛୁ, ପାଖକେ ନିଜ ଜଙ୍ଗଲୀ ହାତୀ ବୋଲୁଛୁ ସମସ୍ତଙ୍କୁ, ଆଉ ଫସଲ ବି ନଷ୍ଟ କରୁଛନ୍।
ଫରେଷ୍ଟ ବାଲେ ଏତ୍କି ତ କିଛି?
ନାଇଁ, ଫରେଷ୍ଟ ବାଲେ ତ ଏଇଟା 8 ଦିନ ହେଲାନ, ଆଜି ତ ନି ଫରେଷ୍ଟ ବାଲିକୁ ଦେଖିନି ପାରବାର ତେ, କିନ୍ତୁ ଡ୍ୟୁଟି କରୁଛନ୍। ଆଜି କେନ୍ ସାଇଡ୍ ଥିବେ ଯେ ତ କହିନି ପାରୁ, ନି ଆସବାର ବୋଲି ତ କହିବି ନୁହେଁ।
ବରଗଡ଼ରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।